ଆକ୍ଚୁଆଲି ମନ୍ଦିରରେ ରହିବା କଥା, ଧୂଣା ଧୂପରେ ପୂଜା ପାଇବା କଥା, ସେଠି ଆଣିକି ମାନେ ଖତ ଗଡ଼ା ଗଦାରେ ଆଣିକି ଫଟୋ ଆଡ଼େ ପୁରା ଫଟୋ ଲାଗିଛି। ଏଇ ଜଣେ ଆସିଲା, ଦେଖ, ମୋରି ସାମ୍ନାରେ ମୁତିଲା। କ'ଣ କହିବି ତାକୁ? ସେ ମୁତି ସାରୁ ମୁଁ ତା ଟ୍ୟୁସନ୍ ନେଉଛି ଏଇନା। ମୁତି ସାରୁ ସିଏ। आप हिंदू है ना? मुस्लिम है?
हिंदू।
हिंदू है। उधर भगवान का फोटो लगा है, उधर आप पेशाब। ଫଟୋ ଦିନ ସାରା କଷ୍ଟ କରିକି ଖୋଜି ଖାଜିକି ବନେଇଲି, ଫାଇନାଲି ବହୁତ ବଢ଼ିଆ। ହାଲାକି ଏଇଟା ଗୋଟେ ଗରିବ ଲୋକ ଯଦି ଗୋଟେ ଧନୀ ଲୋକକୁ କିଛି ଗୋଟେ ଗିଫ୍ଟ ଦେବା ପାଇଁ ଚାହେଁ, ତାହେଲେ କ'ଣ ଦେବ ଭାବିକି ବହୁତ ହି ଡିପ୍ରେସରେ ଥିଲି। ଆପଣ ଯେମିତି ଜାଣିଥିବେ, ମୁଁ ଆକ୍ଚୁଆଲି ନାଗପୁରରେ ଅଛି ଆଉ ଜଣକୁ ମୁଁ ଦେଖା କରିବାର ଅଛି କାଲି। ବହୁତ ହି ସ୍ପେଶାଲ ପର୍ସନ୍। ଭିଡ଼ିଓ ଆସିଲେ ଆପଣ ଜାଣିପାରିବେ। ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ଼ରେ ତାଙ୍କର ନାଁ ଅଛି। ତାଙ୍କ ପାଖରେ ସବୁ କିଛି ଅଛି, କିନ୍ତୁ ଭଗବାନଙ୍କର କିଛି ଟିକେ ଆଶୀର୍ବାଦ କମ୍ ଥିବାରୁ ତାଙ୍କ ହେଲ୍ଥରେ କିଛି ପ୍ରୋବ୍ଲେମ୍ ଅଛି, ତାଙ୍କ ଦେହରେ କିଛି ପ୍ରୋବ୍ଲେମ୍ ଅଛି। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ଆସ୍ତା। ତ ବହୁତ ଭାବିଲା ପରେ ଗୋଟେ ଦିନ ମୁଁ ଲାଷ୍ଟରେ ଅପସନ୍ ଏଇଟା ପାଇଲି, ଭଗବାନଙ୍କ ଜଗନ୍ନାଥଙ୍କ ଗୋଟେ ଫଟୋ ଦେବି। ବଟ୍ ଯେହେତୁ ମୁଁ ନାଗପୁରରେ ଅଛି, ମୁଁ ସକାଳେ ଗୋଟେ ଓଡ଼ିଆ ଭାଇନା ମାନେ ତିନି ଜଣ ଅଛନ୍ତି, ଯେଉଁମାନେ ପୁରୀରୁ ଅଛନ୍ତି, ସେମାନେ ଏଠି କିଛି ଠାକୁର ଧାମରେ ଯାତ୍ରା କରୁଛନ୍ତି। ତ ତାଙ୍କୁ ଗୋଟେ ଦାୟିତ୍ୱ ଦେଇଛି ଆଜି କି ଭାଇ, ତୁମେ ଯାଉଛ, ତୁମେ ଧର ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ୟା ଫଟୋ ପାଇବ ୟା ଫ୍ରେମ୍ ପାଇବ, ମୋତେ ଆଣିକି ଦେବ। ବଟ୍ ତଥାପି ସେମାନଙ୍କୁ କଲ୍ କରିଥିଲି ଯେ ପାଇନାହାନ୍ତି। ତ ମୁଁ ଏଇନା ଯାଉଛି, ଟ୍ରାଏ କରିବି ଯେ ଏଠି ଯେଉଁ ଠାକୁରଙ୍କର ଯେଉଁ ମୂର୍ତ୍ତି ଆଉ ଠାକୁର ଫଟୋ ବିକ୍ରି ହୁଏ, ତ ସେଠୁ ନେଇକି ଆସିବି। କାହିଁକିନା କିଛି ବି ଏତେ ଏକ୍ସପେନ୍ସିଭ୍ ଜିନିଷ ମୁଁ ତାକୁ ଗିଫ୍ଟରେ ଦେଇପାରିବିନି, ଆଉ ୟାଠୁ ମୂଲ୍ୟବାନ ଜିନିଷ ମେ ବି ତାକୁ ଗିଫ୍ଟରେ ଦେଲେ ଶୋଭା ଦେବନି, କାହିଁକିନା ତା ଦେହରେ ସବୁ ଅଛି, ଘର ଅଛି, ପଇସା ଅଛି, ସବୁ କିଛି ଅଛି। ତ ମୁଁ ତାକୁ କ'ଣଟା ଦେଇପାରିବି? ତ ସେଥିପାଇଁ ଭାବିଲି ସେ ଟିକେ ଠାକୁର ଭକ୍ତି ଲୋକ, ତ ତାକୁ ସେଇଟା ହିଁ ଦେବା। ତ ଏଇନା ଯାଉଛି ମୁଁ ଆକ୍ଚୁଆଲି ନାଗପୁରରେ ଠାକୁରଙ୍କ ଫଟୋ ଖୋଜିବି। ତ ସେଇଟା ହିଁ ଆଜି ଖୋଜିକି ପାଉଛି କି ନାହିଁ। ଯଦି ନ ପାଇଲି, ଅପସନ୍ ବି ଅଛି। ବଟ୍ ଏଇନା ଯାଇକି ଖାଇବା ପିଇବା କରିବା। ଆଉ କାଲି ଆକ୍ଚୁଆଲି ଏଠି ଆସି ଯେତେବେଳେ ପହଞ୍ଚିଥିଲି, ଗୋଟେ ବହୁତ ହି ସକିଂ ଜିନିଷ ଦେଖିଥିଲି, ସେଇଟା ଆପଣଙ୍କୁ ଏଇନା ଦେଖେଇବି। ଆକ୍ଚୁଆଲି ଆପଣ ମୋ ପଛପଟେ ହନୁମାନଙ୍କର ଫଟୋ ଦେଖିପାରୁଥିବେ, ଶିବ ପାର୍ବତୀଙ୍କର ଫଟୋ ଦେଖିପାରୁଥିବେ। ଏଇଠି ସବୁ ଭଗବାନଙ୍କର ଫଟୋ, ଆକ୍ଚୁଆଲି ରାଧାକୃଷ୍ଣ, ଶିବ, କାଳୀ ସମସ୍ତଙ୍କର ଫଟୋ ଏଇଠି ଲାଗିଛି। ଆପଣ ଭାବିବେ ନାଗପୁରରେ କେତେ ଭକ୍ତିଜନକ ଲୋକ ଅଛନ୍ତି, ବଟ୍ ନା, ତା ତଳେ ଖାଲି ଗୁହ, ହଗ, ମୁତ ସେଇଗୁଡ଼ା ଅଛି। ଆକ୍ଚୁଆଲି ଏଇ ଯେଉଁ ଫଟୋ ସବୁ ଲାଗିଛି, କ'ଣ ପାଇଁ ଲାଗିଛି? କାହିଁକି ନା ତାଙ୍କ ଦିବାଲରେ ଲୋକ ମୁତି ନ ଦିଅନ୍ତୁ। ତ ଲୋକଙ୍କର ଚିନ୍ତାଧାରା, ଆଇଡ଼ିଆ କେତେ ଆଗକୁ ଗଲାଣି, ଦେଶ ଡେଭଲପ୍ କଲେଣି ଭାବନ୍ତୁ। ବଟ୍ ଏଇଟା ଖାଲି ଏଇଠି ନୁହଁ, ମୁଁ ଆକ୍ଚୁଆଲି କୋଲକାତାରେ ବି ଦେଖିଥିଲି। ତ ଲୋକ ଏଇ ଫଟୋ ଲାଗିଲା ପରେ କ'ଣ ଏଠି ମୁତିବା ହଗିବା ବନ୍ଦ କରିଦେଲେ କି? ନା, କାହିଁକିନା ଆମ ଦେଶର ଅଲଜିଆ ଲୋକ ବହୁତ ଅଛନ୍ତି। ତ ପୂର୍ବ କଥା ତ ମୁଁ କହିବି, ଆଉ କେଉଁ ନିଜ ସ୍ୱାର୍ଥ ପାଇଁ ଯେଉଁଠି ଠାକୁର ଆକ୍ଚୁଆଲି ମନ୍ଦିରରେ ରହିବା କଥା, ଧୂଣା ଧୂପରେ ପୂଜା ପାଇବା କଥା, ସେଠି ଆଣିକି ମାନେ ଖତ ଗଡ଼ା ଗଦାରେ ଆଣିକି ଫଟୋ ଲଗେଇବା, ୟା ନିଜ ଦିବାଲରେ କେହି ନ ମୁତନ୍ତୁ ସେଥିପାଇଁ ନିଜ ମତଲବ ପାଇଁ ଠାକୁରଙ୍କୁ ୟୁଜ୍ କରିବା, ଏଇଟା କେତେ ଦୂର ଠିକ୍? ଆପଣ ମୋତେ ଟିକେ କମେଣ୍ଟ କରିକି କହିବେ। ତ ମୋତେ ତ ଇଚ୍ଛା ହେଉଥିଲା ଏଗୁଡ଼ାକ ସବୁ କାଢ଼ିକି ନେଇକି ପାଣିରେ ଫିଙ୍ଗିଦେବି। ତ ଆପଣ କମେଣ୍ଟ କରନ୍ତୁ, ଯଦି ମୋର 50,000 ଲାଇକ୍ ଏଇ ଭିଡ଼ିଓରେ ଆସିଲା, ମୁଁ ଆପଣମାନଙ୍କ ସମର୍ଥକ ଦରକାର, ମୁଁ କାଢ଼ିକି ସବୁ ନେଇକି କମେଣ୍ଟ ପଢ଼ିବି, ନହେଲେ ଫିଙ୍ଗିଦେବି। ରାତିରେ ଆସିବି, ସବୁ ଭାଙ୍ଗିକି ଫିଙ୍ଗିଦେବି। ତ ସେଇଟା ହିଁ ଆପଣ ଏଠିକା ଟିକେ ଦୃଶ୍ୟଟା ଦେଖନ୍ତୁ ଯେ ଏଠି ଠାକୁର ଅଛନ୍ତି, ତା ତଳେ ଲୋକ ମୁତୁଛନ୍ତି, ହଗୁଛନ୍ତି। ତ ଏଇଟା ଟିକେ ମାନେ ଆମ ସମାଜ ପାଇଁ କ'ଣ, ମାନେ ଯେଉଁମାନେ ଭକ୍ତି ଅଛନ୍ତି, ଯେଉଁମାନେ ଭକ୍ତ ଏଠି ସବୁ ଇଣ୍ଡିଆରେ ଅଛନ୍ତି, କ'ଣ ତାଙ୍କୁ କହିବେ ଆଉ ଆପଣ କ'ଣ କହିବା ପାଇଁ ଚାହିଁବେ? ଆପଣ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଠି କ'ଣ ଅଛି। ଭାଇ, ଏଇଟା ସବୁ କ'ଣ? ଇଏ ସବୁ ଜାଗା କ'ଣ? ଏଠି ପୁରା ଲୋକ ହଗି ମୁତିକି ଅବସ୍ଥା ନାହିଁ। ତା ତଳେ ଏଠି ଠାକୁରଙ୍କର ଏଠି ଫଟୋ ଲାଗିଛି, ସେଠି ଫଟୋ ଲାଗିଛି। ଏଇ ଏରିଆରେ ଆପଣ ଯେତେ ଦେଖିବେ, ଦିବାଲରେ ପୁରା ଫଟୋ ଲାଗିଛି। ଆପଣ ଯଦି ଏଠି ଦେଖିବେ, ଏଇଟା ଦେଖନ୍ତୁ, ଏଠି ହନୁମାନଙ୍କ ଫଟୋ ଲାଗିଛି। ଆଉ ଏଠି କ'ଣ ଅଛି ଦେଖନ୍ତୁ। ତ ମୋତେ ଦେଖେଇଦେବି ଖରାପ ଲାଗୁଛି। ଏଠି ଦେଖନ୍ତୁ, ତ ଏଠି ଦେଖନ୍ତୁ ଶିବ। ଏଇ ଲାଇନ୍ରେ ସବୁଆଡ଼େ ପୁରା ଫଟୋ ଲାଗିଛି। ଏଇ ଜଣେ ଆସିଲା, ଦେଖ, ମୋରି ସାମ୍ନାରେ ମୁତିଲା। କ'ଣ କହିବି ତାକୁ? ତ ସେ ମୁତି ସାରୁ ମୁଁ ତା ଟ୍ୟୁସନ୍ ନେଉଛି ଏଇନା। ମୁତି ସାରୁ ସିଏ। अंकल जी, आप हिंदू है ना?
है?
आप हिंदू है ना?
हिंदू है।
हिंदू है। उधर भगवान का फोटो लगा है, उधर आप पेशाब कर रहे हैं।
अरे यार, मेरे को दिखाई नहीं भाई।
तो ये जो लगा रहे हैं ये दीवार में ऐसा, तो ये सही है?
सही तो नहीं है, क्योंकि ऐसी जगहों में नहीं लगाना चाहिए। ये तो नाला पहले से ही लोग इसको कोई उस काम में वापर रहे हैं।
चीज़ें वही है। ठीक है, अगले बार से थोड़ा ध्यान रखिएगा।
हाँ।
ହଁ। ସାମ୍ନାରେ ଜଣେ ଆସିଲା, ଠାକୁର ସବୁ ଦେବାଦେବୀ ଯେତେ ଆମର ମାନେ ଯେତେ ଦେବାଦେବୀ ଅଛନ୍ତି, ତାଙ୍କରି ସାମ୍ନାରେ ସେ ଭାଇ ତାର ଗଙ୍ଗା ଜଳ ଢାଳିବାରେ ଲାଗିଗଲା। ତ ମାନେ ଲୋକଙ୍କୁ ଟିକେ ମାନେ ଏଇ ବିଚାରଧାରା, ଏଇ ବୁଦ୍ଧିଟା କେବେ ଚେଞ୍ଜ ହେବ ଯେ ଠାକୁରଙ୍କୁ ନିଜ ମତଲବ ପାଇଁ ୟୁଜ୍ କରିବାଟା କ'ଣ ଏଇଟା ମାନେ କ'ଣ କହିବି, ଛାଡ଼। ତ ମୋର ଅଛି ଏଇନା ଠାକୁର ଫଟୋ ଆଣିତେ ଯିବି, ତ ଯାଏ ଦେଖୁଛି କ'ଣ ହେଉଛି। ଆପଣ କମେଣ୍ଟ କରନ୍ତୁ, ନହେଲେ ମୁଁ ରାତିରେ ଆସିକି ସବୁ ଭାଙ୍ଗିଦେବି। ଯିଏ ଯାହା କହୁ ଆସିକି ଭାଙ୍ଗିଦେବି।
क्या हुआ भैया?
नहीं तो बात कर रहा था।
ये जो भगवान का फोटो लगा के रखे हैं इधर, ठीक है?
हाँ। हाँ।
एक बुड्ढा आया, उसके ऊपर ही पेशाब किया।
हाँ।
तो ये ठीक है अपना दीवार को बचाने के लिए भगवान को ऐसे जगह में रखना?
नहीं, मेरे हिसाब से तो गलत है।
हाँ, तो ऐसे लोग क्यों
आप लगाने वाले को सोचना चाहिए ना ये बात।
अच्छा, ठीक है, ठीक है। चल।
अब लगाने वाले ने लगाया तो उसको तो ये याद होगा कि भगवान की फोटो है।
अरे, ऐसा जगह में खुद के दीवार
और मुतने वाले को भी ये सोचना चाहिए कि भगवान की फोटो है।
अरे, मुतने वाले तो उधर वो अंकल आए, दिखाई नहीं दिया था, वो कचरा समझा भाई, उधर ये कर दिया क्योंकि
इतनी बड़ी बड़ी भगवान की फोटो वहाँ पे अंधा तो नहीं होगा, वो दिखाई नहीं दे रहा होगा उनको।
क्या बोले?
वो तो भगवान है ना, अपने को उसने पैदा करा कि उसने अपने उसको पैदा करे?
वही तो बात है। ठीक, चलिए। ଦେଖିଲି ନାଗପୁରରେ ଆକ୍ଚୁଆଲି କମଳା ଲେମ୍ବୁ ଯେଉଁଟା ଅଛି, ସେ ଅରେଞ୍ଜଟା ବହୁତ ଫେମସ୍, ସେଠି ବହୁତ ଚାଷ ହୁଏ, ଯେମିତି ଜଲାଲାବାଦରେ ବି ଦେଖିଥିଲି। ଆଉ ଏଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲି, ଆକ୍ଚୁଆଲି ଯେଉଁ ରେଷ୍ଟୁରାଣ୍ଟ ଛୋଟ ଛୋଟ ଅଛି, ତା ସାମ୍ନାରେ ଆକ୍ଚୁଆଲି କ'ଣ କରନ୍ତି ନା, ସମସ୍ତେ କୋବି, ଟମାଟୋ, ବାଇଗଣ ପରିବା ରଖନ୍ତି। କ'ଣ ପାଇଁ ରିଜନ୍ ମୁଁ ଜାଣିନି, ମେ ବି ସେଇଟା ସିଗ୍ନାଲ୍ ଥାଏ ଭେଜିଟେରିଆନ୍ ବୋଲି, ବଟ୍ ଏଠି ତ ନନଭେଜ୍ ବି ମିଳୁଛି। ତ ଛୋଟ ଗୋଟେ ହୋଟେଲକୁ ଆସିଛି ଖାଇତେ, ଆଉ ଏଠି ବହୁତ କମ୍ଫର୍ଟେବଲ୍ ପ୍ରାଇସ୍ରେ ଖାଇତେ ମିଳେ ନାଗପୁରରେ। ମୁଁ ଦେଖିଲି ଦିଲ୍ଲୀଠାରୁ କମ୍ପେୟାର କଲେ ଏଠି ବହୁତ କମ୍ ପଇସାରେ ଖାଇବା ମିଳିଯାଏ। ଲାଇକ୍ 80 ଟଙ୍କାରେ ହାଫ୍ ବିରିୟାନୀ ମିଳିଯାଏ, 80 ଟଙ୍କାରେ ସାଦା ମିଲ୍ ମିଳିଯାଏ, ସବୁକିଛି ଭଲ ଖାଇବା ହିଁ ମିଳେ। ତ ବ୍ରେକଫାଷ୍ଟ ସିଙ୍ଗଡ଼ା ଫିଙ୍ଗଡ଼ା ଚପ୍ ସବୁ ମିଳିଯାଉଛି। ତ ଖାଇବା ପିଇବା ତ ଠିକ୍ ଅଛି। ତ ସେଠି ଏଠି 3-4 ଦିନ ଆରାମସେ ମସ୍ତ ସର୍ଭାଇଭ୍ କରିଯିବି। ତ ମୋତେ ଏଇନା ଭେଜ୍ ଥାଳି ଗୋଟେ ଅର୍ଡ଼ର କରିଛି, ଖାଇବା ତାପରେ ଯିବା, କାହିଁକିନା ଦିନ 2ଟା ହେଲାଣି, ତ 4ଟା 5ଟା ଯାଏଁ ଫଟୋ ଖୋଜିବାରେ ଲାଗିଯିବ ଆମକୁ। ତ ଚାଲ।
सीधा जाओ, सीधा जाके राइट।
ଓକେ, ତ ଏ ଭାଇଙ୍କୁ ପଚାରିଲି ଠାକୁର ଫଟୋ କେଉଁଠି ମିଳିବ, ତ ସିଧା ଯାଇକି ରାଇଟ୍। ବାଏ। ଆକ୍ଚୁଆଲି ଖାଇବା ହେଇଗଲା ଡନ୍। ତାକୁ ଭାଇକି ପଚାରିଲି କୁଆଡ଼େ ମିଳିବ, ତ ସେ କହିଲେ ଏଠୁ 1.5 କିଲୋମିଟର ତୋତେ ଚାଲିକି ଯାଇତେ ହେବ। ହାଲାକି ଅଟୋ ବି ମିଳିଯାଉଛି, ବଟ୍ 1.5 କିଲୋମିଟର ପାଇଁ 200 ଟଙ୍କା 150 ଟଙ୍କା ସେମାନେ ଡିମାଣ୍ଡ କରିଥାନ୍ତେ। ତ ମୁଁ କହିଲି ନା, ଚାଲି ଚାଲିକି ଆପଣଙ୍କୁ ଭ୍ୟୁ ବି ଦେଖେଇଦେବି ଆଉ ଇଏ ବି ଦେଖେଇଦେବି, କାହିଁକିନା ଅଟୋରେ ସକାଳେ 200-250 ଟଙ୍କା ଅଲରେଡ଼ି ମୁଁ ଖର୍ଚ୍ଚ କରିସାରିଛି। କାହିଁକିନା ସକାଳେ ଯେଉଁ ଯାହାକୁ କାଲି ଆମେ ଦେଖା କରତେ ଯିବା, ଯାହା ପାଇଁ ଗିଫ୍ଟ ଖୋଜା ହେଉଛି, ତାଙ୍କ ଘର ଖୋଜିବା ପାଇଁ ମୋତେ 2 ଦିନ ଟାଇମ୍ ଲାଗିଲା। 2 ଦିନରେ ଅଟୋ ଭଡ଼ା ହିଁ ପାଖାପାଖି 1500 ଟଙ୍କା ଯାଇଛି ମୋର, ଏଠୁ ଏଗୋଳି ସେଗୋଳି ସେଗୋଳି ସେଗୋଳି। ତାପରେ ମୁଁ ତାଙ୍କୁ ପାଇଗଲି ଯାହା ହଉ ଫାଇନାଲି। ଆଉ ଆପଣମାନେ ଭାବୁଥିବେ ଇଣ୍ଡିଆ ଭିତରେ ତ କମ୍ ପ୍ରାଇସ୍ରେ ତୁ ଭିଡ଼ିଓ ବନେଇ ଦେଉଛୁ, ପଇସା କମଉଛି, ବହୁତ ଲୋକ ଏମିତି ବି ଆର ସେ କମେଣ୍ଟ କରିଥିଲେ। ବଟ୍ ଇଣ୍ଡିଆ ଭିତରେ ବି ଆପଣଙ୍କୁ ମୋର ଏଭ୍ରିଡେ ଖର୍ଚ୍ଚ 2ରୁ 3 ହଜାର ଟଙ୍କା ହେଇଯାଉଛି। ମାନେ ଟ୍ରେନ୍ ଜର୍ଣ୍ଣି, ଫ୍ଲାଇଟ୍ ଜର୍ଣ୍ଣି, ଏଠୁ ସେଠି ଦିଲ୍ଲୀରୁ ନାଗପୁର, ଖାଇବା ପିଇବା ରହିବା ସବୁ କିଛି ତ ପଇସା ଲାଗୁଛି। ତ ଏଠି ବି 2-3 ହଜାର ଟଙ୍କା ଡେଲି ଖର୍ଚ୍ଚ ହେଉଛି। ତାପରେ ଯାହା ସହିତ ମୋତେ ଭିଡ଼ିଓ ବନେଇବାର ଅଛି, ତାଙ୍କ ଚାର୍ଜେସ୍ ପୁଣି ଅଲଗା। ତ ଅଛି ଏଠି ବି ଖର୍ଚ୍ଚ। ବଟ୍ ଇଣ୍ଡିଆର କିଛି ଇଣ୍ଟରେଷ୍ଟିଂ ପ୍ଲେସ୍ ଅଛି ଯେଉଁଗୁଡ଼ା ମୋତେ ଭିଜିଟ୍ କରିବାର ଅଛି। ଇଣ୍ଡିଆରେ ବହୁତ ଇଣ୍ଟରେଷ୍ଟିଂ ଲୋକ ଅଛନ୍ତି, ତାଙ୍କ ସହିତ ଦେଖା କରିବାର ଅଛି। ତ ଇଣ୍ଡିଆରେ ଏଇନା ଟ୍ରିପ୍ କରୁଛେ, କିଛି ଦିନ ପରେ ଆହୁରି ବାହାରକୁ ଯିବା, ନେକ୍ସଟ କଣ୍ଟ୍ରି ଚାଇନା ଆଉ ରୁଷିଆ। ତ ସେଇଟା ପାଇଁ ଏକ୍ସାଇଟେଡ଼ ରୁହ। ତ ଚାଲ ଯିବା, ଫଟୋ ଫ୍ରେମ୍ ଖୋଜିବା ଆଉ ବଜାର।
शर्ट उल्टी पहने हो भाई।
उल्टी है, अभी ध्यान दे रहा है। ଆକ୍ଚୁଆଲି ଏଇଟା ଆଗରୁ ବି ନୋଟିସ୍ କରୁଥିବେ, ମୁଁ ବହୁତ ଥର ଟି ସାର୍ଟ ଉଲ୍ଟା ପିନ୍ଧି, ଆଜି ବି ଉଲ୍ଟା ପିନ୍ଧିକି ପଳେଇ ଆସିଛି। ଆଉ ମୁଁ ଟିକେ ଭୁଲକ୍କଡ଼, ବହୁତ ଜିନିଷ ମୁଁ ଭୁଲିଯାଏ। ଆଉ ରୁମ୍ରୁ ବାହାରିଲା ବେଳେ ଅତାରେ ସେ ଏମିତି ବାହାରିକି ପଳେଇ ଆସେ, ମୁଁ ଚେକ୍ ବେଶୀ କରେନି କ'ଣ ପିନ୍ଧିଲି, କେମିତି ଦେଖାହେଉଛି। ତ ରାସ୍ତାରେ ଗୋଟେ ଭାଇ ଦେଖା ହେଲା, ସେ କଥା ହେଲା, ଦେଖୁଛି ଭାଇ ଟି ସାର୍ଟ ଉଲ୍ଟା ପିନ୍ଧିଛୁ ମୋତେ କହିଲା। ତ ଏଇନା ଗୋଟେ ଦୋକାନ ଖୋଜୁଛି ଯେଉଁଠି ମୁଁ ଟି ସାର୍ଟଟାକୁ ପୁଣି ସିଧା ପିନ୍ଧିବି। ହାଲାକି ହ୍ୱାଇଟ୍ କଲର୍ ଅଛି ବୋଲି କିଛି ଜଣା ପଡ଼ୁନି, ତ ତଥାପି ଚେଞ୍ଜ କରିଦେବା। ଲୋଗୋ ଫୋଗୋ ଗୁଡ଼ା ଉଲ୍ଟି ହେଇଛି। ଆଉ ଦେଖୁନ, କଲର୍ ଫଲର୍ ସବୁ ଉଲ୍ଟା ଅଛି। ତ ଏଇନା ଗୋଟେ ମାର୍କେଟ ଭିତରକୁ ଆସିଛି। ଗୋଟେ ଦୋକାନକୁ ଆସିଥିଲି, ବଟ୍ ଏଠି ବି ନାହିଁ। ପଚାରିଲି ତ ଅଲଗା ଭଗବାନ ମାନଙ୍କର ଅଛି, ବଟ୍ ଜଗନ୍ନାଥଙ୍କର ନାହିଁ।
जगन्नाथ का है अपने पास?
फोटो फ्रेम नहीं, हमको जगन्नाथ का ही चाहिए था, किसी को देना है गिफ्ट।
ଆକ୍ଚୁଆଲି ଏଠି ଏଇଟା ହିଁ ଯେଉଁଟା ଅଛି, ମୋତେ ଲାଗୁଛି ସବୁଠୁ ବଡ଼ ମାର୍କେଟ। ପୁରା ଭିଡ଼ ଲାଗିଛି ସବୁଆଡ଼େ। ହାଲାକି ଆଉ ଗୋଟେ ଦୋକାନରେ ପଚାରିଲି, ସେଠି ନଥିଲା। ତ ସିଏ କହିଲେ କି ତୁମେ ଫଟୋ ଫ୍ରେମ୍ ଦୋକାନକୁ ଯାଅ, ସେଇଠି ଫ୍ରେମିଂ କରିଦିଅ, ବେଟର୍। ତ ମୋର ଯେଉଁ ପ୍ଲାନ୍ ବିଟା ସେଇଟା ହିଁ ଥିଲା। ଯଦି ମୋତେ ନ ମିଳିଲା, ତ ମୋତେ ଯାଇକି ଫଟୋ ପ୍ରିଣ୍ଟ ଆଉଟ୍ କରିକି ନିଜେ ଫ୍ରେମିଂ କରିକି ନେଇକି ଗିଫ୍ଟ ଦେଇତେ ହେବ। ତ ସେଇଟା ହିଁ। ଆଉ ଏଠି ମାର୍କେଟ କିଛି ଏମିତି ଅଛି, ବଟ୍ ନାଗପୁରରେ ମେଟ୍ରୋ ଫେଟ୍ରୋ ମସ୍ତ ସେଠି ଅଛି ଭାଇ ସିଟି। ତ ଆଜି ଯାଏଁ ତ ପୁରା ବୁଲିନି ମୁଁ, ଏଇ ପାଖାପାଖି 5 କିଲୋମିଟର ଡିଷ୍ଟାନ୍ସରେ ବୁଲିଛି। ବଟ୍ ନାଗପୁର ବହୁତ ହି ଭଲ ଜାଗା ମୋତେ ଲାଗୁଛି ଏମିତି। ଆଉ ଯେମିତି ଆମର ଭୁବନେଶ୍ୱର, କଟକ ଭୁବନେଶ୍ୱର ସେଇଭଳିଆ। ଆଉ ପଛପଟେ ଦେଖିପାରୁଥିବେ କେତେ ଭିଡ଼ ଅଛି ଇଆଡ଼େ। ତ ସେଇଟା ହିଁ, ଚାଲ ଯିବା ଦେଖିବା ଫଟୋ। ଆଉ ଗୋଟେ ଦୁଇଟା ଦୋକାନ ଧର ପାଇଲି ପଚାରିଦେବି, ଆଉ ଫଟୋ ନହେଲେ ପ୍ରିଣ୍ଟ କରେଇଦେବା। ଆଉ ତ ଦେଖିବା କ'ଣ ହେଉଛି, ଫଟୋ ପ୍ରିଣ୍ଟ ବି ହେଇପାରୁଛି କି ନାହିଁ, ସେଇଟା ହିଁ ମୋର ଟେନସନ୍। ଏଇନା ଗୋଟେ ଫଟୋ ଫ୍ରେମ୍ ଦୋକାନକୁ ଆସିଛି। ସେ କହିଲେ ଟିକେ ୱେଟ୍ କର। ଫଟୋ ଫ୍ରେମ୍ ତ ନାହିଁ, ବଟ୍ ଖାଲି ଫ୍ରେମ୍ ଅଛି, ଫଟୋ ନାହିଁ। ତ ସେଇଟାକୁ ବନେଇକି ଦେଇ ହେବ ପ୍ରିଣ୍ଟ ଆଉଟ୍ କରିକି, ବଟ୍ ଟାଇମ୍ ଲାଗିବ। ତ ୱେଟ୍ କରୁଛି। ତାଙ୍କର ଯିଏ ମାଲିକ ଅଛନ୍ତି ସେ ଆସିଲେ କଥା ହେବି କେଉଁ ସାଇଜ୍ର ଫ୍ରେମ୍ କରତେ ହେବ। ତ ଦେଖିବା, ଭଗବାନ ଦୟାରୁ ମିଳିଯାଉ। ଆଉ ଯଦି ବି 2-3 ଘଣ୍ଟା ଟାଇମ୍ ଲାଗୁଛି ଚଳିବ, ୟା ସନ୍ଧ୍ୟା ଯାଏଁ ବି ମିଳିଗଲେ ମୋତେ ଚଳିବ, ବଟ୍ ମିଳିବା ଦରକାର ମୋତେ। ଫାଇନାଲି କାମ ମୋର ହେଇଗଲା। ଫାଇନାଲି ତ ହେଇନି, ଆଡ଼ଭାନ୍ସ ଦେଇଦେଇଛି, ଫଟୋ ଚଏସ୍ କରିଦେଇଛି। ହାଲାକି ଏତେ ଖାସ୍ ଫଟୋ ମୋତେ ମିଳିଲାନି ମୋତେ ଯେଉଁ ଭଳିଆ ଦରକାର ଥିଲା, ମୁଁ ଯେଉଁ ଭଳିଆ ଖୋଜୁଥିଲି ପୁରା ରିଆଲିଟି ଭଳିଆ ଫଟୋ। ତ ଯେଉଁଗୁଡ଼ା ରିଆଲିଟି ଭଳିଆ ଫଟୋ ଥିଲା ତାର କ୍ଲାରିଟି ଭଲ ନଥିଲା, କାହିଁକିନା ବହୁତ ବଡ଼ ସାଇଜ୍ର ଫ୍ରେମ୍ଟା ବନାଉଛି ତ ଫାଟି ଯାଉଛି। ତ ଗୋଟେ ଫଟୋ ଖୋଜିଛି, ତ ପ୍ରିଣ୍ଟ ଆଉଟ୍ ହେଇକି ଫ୍ରେମ୍ ବନେଇକି ଆସୁ, ତାପରେ ଆପଣଙ୍କୁ ଦେଖେଇବି ଲର୍ଡ଼ ଶ୍ରୀ ଜଗନ୍ନାଥଙ୍କ ଫଟୋ କେମିତି ଦେଖାହେଉଛି। ତ ସେଇଟା ହିଁ ଚାଲ। ତା ଉପରେ ଏଡ଼ିଟିଂ ବି କଲି, ନାଁ ଫା ଲେଖିଲି, ଜୟ ଜଗନ୍ନାଥ ଲେଖିଲି, ଆଉ ସେଇଗୁଡ଼ା ସବୁ ବି ଦେଖେଇଦେବି। ତ ଏଇନା ଭାବୁଛି ମୁଁ ମୁଭି ଦେଖତେ ଯିବି। କେଉଁଟା, ଡଙ୍କି ୟା ସାଲାର, ଦୁଇଟା ଡଙ୍କି ୟା ସାଲାର, ସେତିକି ଭିତରେ ହେଇଯିବ। 3 ଘଣ୍ଟା ସେ ଟାଇମ୍ ମାଗିଯିବ, 3 ଘଣ୍ଟା ମୁଭି ଦେଖିବି। ବଟ୍ ଏଇନା ଶୋ ଷ୍ଟାର୍ଟ ହେଇଯାଇଛି କି ନାହିଁ ମୁଁ ଜାଣିନି, 3:30 ହେଲାଣି। ତ ଏଇଠି ସାମ୍ନାରେ ଗୋଟେ ମଲ୍ ଅଛି, ତ ସେଇଠି ଯାଇକି ପଚାରେ। ଟିକେଟ୍ ନେଇ ଆସିଲି, 400 ପ୍ରିମିୟର ଟିକେଟ୍। ତ ଆକ୍ଚୁଆଲି ଦୁଇଟା ମୁଭି ଯାକ ମୋର ଫେଭରେଟ୍, କାହିଁକିନା ଡଙ୍କିରେ ମୋର ଯେଉଁ ଟ୍ରାଭେଲ୍ ରିଲେଟେଡ଼୍ କଣ୍ଟେଣ୍ଟଟା ସେଇଟାକୁ ମୁଁ କାଲି ଦେଖିବି ଫ୍ରିଲି ହେଇକି, କାହିଁକିନା ଏଇନା ମୋତେ ନିଦ ଲାଗୁଛି, ତ ମୁଁ ଏଇନା ଦେଖିବିନି। ତ ଆଉ ଡଙ୍କିରେ ବହୁତ ସାରା ଏଜୁକେସନ୍ ଜିନିଷ ବି ଅଛି, ଯେମିତିକି ଜାଣିଥିବେ ଲାଷ୍ଟ ଟାଇମ୍ ମୁଁ କହିଥିଲି ଡଙ୍କି ରୁଟ୍ ଦେଇକି ଯେଉଁ ଲୋକ ୟୁରୋପ ଯାଆନ୍ତି, ତା ଉପରେ କଣ୍ଟେଣ୍ଟ ବନା ହେଇଛି, ଭିଡ଼ିଓ ଫିଲ୍ମ ବନା ହେଇଛି। ତ ସାଲାରଟା ବି ଭଲ ମୁଭି। ତ ମୁଁ ଜାଣିନି ଭଲ ଖରାପ କ'ଣ, ଆସିକି ମୁଁ ରିଭ୍ୟୁ ଦେବି। ତ ଦେଖିବା, 3:45ରେ ଫିଲ୍ମ ଅଛି। ତ ଏଇନା 3:30 ହେଇଛି, ଟିକେ କ'ଣ ଏଠି ଟିକେ ଖାଇ ପିଇ ଦେଇକି ଜୁସ୍ ଫୁସ୍ ପିଇକି ବସିଯିବି ଯାଇକି। ଆକ୍ଚୁଆଲି ମୁଭି ଦେଖିକି ଆସିଲି। ମୁଭିର ସ୍ପଏଲର୍ ତ ଦେବିନି, ବଟ୍ ମୋତେ ଟିଜର ଦେଖିଲା କତିରୁ ଗୋଟେ ଡାଉଟ୍ ଥିଲା ମନରେ, ଟିକେ ଅଗସ୍ତିଆ ଅଗସ୍ତିଆ ହେଉଥିଲା। ତ ଡାଉଟ୍ କ୍ଲିୟର ହେଲା କି ନାହିଁ ସେଇଟା ମୁଭି ଦେଖିଲା ପରେ ଆପଣ ଜାଣିପାରିବେ। ଆଣ୍ଡ ମୁଁ ମୁଭି ବହୁତ ଭଲ ହେଇଛି, ବଟ୍ ଟିକେ ଇଙ୍କ ମାନେ କହିଦେଲି ଆପଣମାନଙ୍କୁ, କହିବାର ନଥିଲା, ବଟ୍ ଯେହେତୁ ମୋ ସହିତ ପ୍ରଶାନ୍ତ ନୀଲ ଚିଟିଂ କରିଛି, ମୁଁ ତା ସହିତ ଟିକେ ଚିଟିଂ କରିଦେଲି। ଆଉ ସେଇଟା ହିଁ ପ୍ରଶାନ୍ତ ନୀଲ କହିଥିଲେ ଏଇଟା ନା ସେଇଟା କହିହେବନି, ଛାଡ଼। ତ ଏଇନା ଯିବା, ଯେଉଁଟା ଆମର ମିଶନ ଥିଲା, ଜଗନ୍ନାଥଙ୍କ ଫଟୋଟା ରେଡ଼ି ହେଇଯାଇଛି, ନେଇକି ରୁମ୍କୁ ବାହାରିବା ଚାଲ। ବଟ୍ ଇଭିନିଂ ଶୋ ପୁରା ଭିଡ଼, ପୁରା ମୋ ଶୋରେ ଭିଡ଼ ନଥିଲା, ବଟ୍ ଇଭିନିଂ ଶୋରେ ପୁରା ଭିଡ଼ ହେଇଥିଲା। ଫାଇନାଲି ମୋର ଯେଉଁ ଫଟୋ ଦିନ ସାରା କଷ୍ଟ କରିକି ଖୋଜି ଖାଜିକି ବନେଇଲି, ଫାଇନାଲି ବହୁତ ବଢ଼ିଆ। ହାଲାକି ଏଇଟା ଟିକେ ଫଟୋଟା ବଡ଼ କରାହେଇଛି, ତ ଟିକେ ପିକ୍ଚର କ୍ୱାଲିଟି ଫାଟି ଯାଇଛି, ବଟ୍ ଏଇ ଫଟୋଟା ମୁଁ ସିଲେକ୍ଟ କରିଛି। କେମିତି ଲାଗୁଛି ମୋତେ କହିବେ। ତ କାଲି ଦେବା ସେମାନଙ୍କୁ, ସେମାନେ କେତେ ଖୁସି ହେବେ। ଏଇଠି ଲେଖିଛି ମୁଁ ଟ୍ରାଭେଲର, ଆଉ ଏଇ ଜୟ ଜଗନ୍ନାଥଟା ବି ନଥିଲା, ତ ମୁଁ ଏଇଟା ବି ଲେଖା କରେଇଲି। ତ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି, କଲର୍ ସହିତ ଫ୍ରେମ୍ଟା ବହୁତ ବଢ଼ିଆ ଲାଗୁଛି। Thank you ଭैया।